ଭାରି ବ୍ୟସ୍ତ ଲାଗୁଛି। ଚନ୍ଦନ କାହିଁକି ଏ ଘରକୁ ଆସିଲାନି? କୋଉଠି ସେ ଗଲା?
ତ ଭଲ କଥା କହୁଛ, ସେଠି କ'ଣ ଏତେ ଶୀଘ୍ର ସେ ଫେରିବ? ବାବୁ ତ ଅଫିସରୁ ସିଧା ତୁଳସୀ ଘରକୁ ଯାଇଛନ୍ତି ନା। ସେ ବାପ ଝିଅ କ'ଣ ତାକୁ ଏତେ ଶୀଘ୍ର ଛାଡ଼ିଦେବେ? ସେଠିକି ପହଞ୍ଚିବ।
ହେଲା ବାବା ହେଲା, ତମେ ଏତେ ରାଗୁଛ କାହିଁକି? ସତ ଭାଇ ଆଉ ତୁଳସୀକୁ ଆମେ ଇଆଡ଼ୁ ସିଆଡ଼ୁ କରି ବହୁତ କଥା କହିଦେଇଛୁ, ସେମାନଙ୍କୁ ବାଧୁଥିବ। ଆଉ ଚନ୍ଦନ ଯଦି ସେଇଠିକି ଯାଇ ସେମାନଙ୍କୁ କିଛି କହିକିରି ବୁଝେଇକିରି ଆସିଲେ, ସେଥିରେ ତ କିଛି ଦୋଷ ନାହିଁ, ସେଥିରେ ରାଗିବାର କ'ଣ ଅଛି?
ଶ୍ୱେତା, ସେମିତି ଉପର ଠାଉରିଆ କଥା ମତେ କୁହନି। ଅସଲ ମଞ୍ଜିଟା କ'ଣ ଜାଣିବାକୁ ଚେଷ୍ଟା କର। ଆମ ଚନ୍ଦନ ଲିସାକୁ ନେଗ୍ଲେକ୍ଟ କରି ତୁଳସୀ ପଛରେ ଗୋଡ଼ଉଛି, ଆଉ ଏଇଟା ହିଁ ହେଲା ସବୁ କଥାର ରୁଟ୍।
ବୁଝିଲି ବୁଝିଲି, ମୁଁ ତମର ସବୁ କଥା ବୁଝିଲି। ହେଲେ ତମେ ମତେ ଗୋଟେ କଥା କହିଲ, ଆମର କ'ଣ କିଛି ଦୋଷ ନାହିଁ? ଆଉ ତାଛଡ଼ା ତମେ ଭଲ ଭାବରେ ଜାଣିଛ ଯେ ଲିସାକୁ ଚନ୍ଦନ ଗ୍ରହଣ କରିପାରୁନି, କିନ୍ତୁ ତମେ ସେଠି ବାଧ୍ୟ ହେଇ।
ଶ୍ୱେତା, ତମେ ସବୁ ବୁଝୁଛ ବୋଲି ସିନା କହୁଛ, କିନ୍ତୁ ଅସଲରେ କିଛି ବୁଝିନ। ମାଉସୀ ଆଉ ବିକାଶ ପାଖରେ ଆମେ ଚିର ଋଣୀ। ଆଜି ଯଦି ଆମେ ରାଜାପ୍ରସାଦ ଭଳି ଘରେ ରହୁଛେ, ତେବେ ସେଇମାନଙ୍କ ପାଇଁ। ଆଜି ଯଦି ଆମେ ଏ ଷ୍ଟାଟସ୍ ମେଣ୍ଟେନ୍ କରୁଛେ, କେବଳ ସେଇମାନଙ୍କ ପାଇଁ। ଆମର କ'ଣ ସେମାନଙ୍କ ପ୍ରତି କିଛି ବି କର୍ତ୍ତବ୍ୟ ନାହିଁ? ଆମର କ'ଣ ସେମାନଙ୍କ ପ୍ରତି କିଛି ବି କୃତଜ୍ଞତା ରହିବନି? ଆମ ପୁଅ ଚନ୍ଦନ ବିକାଶ ଝିଅ ଲିସାକୁ ବାହା ହେଲେ ମୋତେ ଲାଗିବ ଆମେ ଋଣମୁକ୍ତ ହେଲେ। ଆଉ ଶ୍ୱେତା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟା କ'ଣ ଜାଣିଛ? ଚନ୍ଦନ ଲିସାକୁ ଭଲ ପାଉଛି ନ ପାଉଛି ସେଇଟା ବଡ଼ କଥା ନୁହଁ। ଲିସା ଚନ୍ଦନକୁ ଭଲ ପାଉଛି, ଏଇଟା ହିଁ ଆମ ପାଇଁ ସବୁଠୁ ବଡ଼ କଥା। ଶ୍ୱେତା, ମାଉସୀଙ୍କ ନାତୁଣୀ ଆଉ ବିକାଶର ଝିଅ ଲିସା ଯାହାକୁ ଭଲ ପାଉଛି ତାକୁ ଯଦି ସେ ପାଇଲା, ଆଉ ତାର ସେ ପ୍ରାପ୍ତି ପାଇଁ ଯଦି ଆମେ ଆମ ପୁଅର ସ୍ୱାର୍ଥକୁ ଜଳାଞ୍ଜଳି ଦେଇପାରିଲେ, ତେବେ ମୋତେ ଲାଗିବ ଆମେ ତା ଋଣ ପରିଶୋଧ କରିପାରିଲେ ଆଉ ମୋତେ ଶାନ୍ତି ମିଳିବ।
ହେଲେ ବିକାଶ ଭାଇ ତ ନିଜେ ଚାହୁଁନାହାନ୍ତି ଯେ ଚନ୍ଦନ ଆଉ ଲିସାର ବାହାଘର ହଉ ବୋଲି।
ଶ୍ୱେତା, ଏ ଘରର ମୂଳ ହେଲେ ମାଉସୀ। ସେ ହିଁ ଆମକୁ ହାତ ଧରି ଏ ଘରକୁ ଟାଣି ଆଣିଥିଲେ। ମୂଳରୁ ତାଙ୍କର ଇଚ୍ଛା ଥିଲା ଚନ୍ଦନ ତାଙ୍କର ନାତୁଣୀ ଜୋଇଁ ହଉ। ଆମେ କ'ଣ ମାଉସୀଙ୍କର ଏ ଗୋଟିଏ ଇଚ୍ଛାକୁ ପୂରଣ କରିପାରିବାନି? ଏବେ ବୁଝିଲ ତ? ତମେ ନିଜେ ଦେଖ ମୋ ଭାବନାଟା କୋଉଠି ଆଉ ତମ ପୁଅ ଚନ୍ଦନର ଭାବନା କୋଉଠି।
ଆସୁ, ସେ ଆଜି ଘରକୁ ଆସୁ, ମୁଁ ତାକୁ ପଚାରିବି ସେ କ'ଣ ଚାହୁଁଛି, କ'ଣଟା ସେ ଚାହୁଁଛି ସେ।
କ'ଣ କହିଲୁ ମ? ତୁ ଧନଞ୍ଜୟ ବାବୁଙ୍କୁ ତତେଇକି ଚାଲି ଆସିଲୁ?
ହଁ ମାମୁଁ।
ଚନ୍ଦନ ଖାଲି ଆସିକି ଘରେ ପହଞ୍ଚି ଯାଆନ୍ତୁ, ତାପରେ ଯଦି ଏ ଘରେ ହାଇ ଭୋଲ୍ଟେଜ ଫ୍ୟାମିଲି ଡ୍ରାମା ନ ହେଇଛି ତାହେଲେ ମୋତେ କହିବ।
ରହରେ ବାପା, ତୁ ତୁଳସୀ ସହିତ ରୋମାନ୍ସ କରିବାକୁ ତୁଳସୀ ଘରକୁ ଚାଲିଗଲୁ ନାଇଁ? ତୁ ଖାଲି ଆ, ତୋ ବୋପା ଯଦି ତୋ ଚୋପା ନ ଛଡ଼େଇଛି ତାହେଲେ ମତେ କହିବୁ।
ମଜା ଆସିଯିବ ମାମୁଁ।
ଲିସା, କଥାଟାକୁ ତୁ ଯେତେ ସହଜ ଭାବୁଛୁ କଥାଟା ସେତେ ସହଜ ନୁହେଁ। ତୁ ତ ଚନ୍ଦନକୁ ଭଲ ଭାବରେ ଜାଣିଛୁ, ସେ ଜମା ବୋକା ନୁହେଁ ଯେ ତା ବୋପା କଥାରେ ଉଠବସ ହବ। ସେ ଗୋଟେ ଜିଦିଆ ଟୋକା। ତା ଛଡ଼ା ଆଜିକାଲି ତା ଟେମ୍ପରାମେଣ୍ଟ ବି ବଦଳିଗଲାଣି। ଅଫିସରେ ଆଜି ସେ ଆକାଉଣ୍ଟାଣ୍ଟ ମାଗୁଣୀକୁ ଉଠବସ କରେଇଛି।
ଯାଉନ ମାମୁଁ, ସିଏ କି ଟେମ୍ପର ମାରିବେ ମ? ଥରେ ମଉସାଙ୍କ ହାବୁଡ଼ରେ ପଡ଼ନ୍ତୁ, ତାପରେ ଦେଖିବ କ'ଣ ହଉଛି।
ତୁ ଜମା ବ୍ୟସ୍ତ ହୋନା ଲିସା, ସିଚୁଏସନ୍ ଉପରେ ମୁଁ କଡ଼ା ନଜର ରଖିଛି। ଚନ୍ଦନ ସହିତ ତୋର ହାତ ଗଣ୍ଠି ନ ପଡ଼ିବା ଯାଏ ମୋର ଇଏ ଯୁଦ୍ଧ ଚାଲୁ ରହିବ।
ତୋ ଅଗଣାର ତୁଳସୀ ମୁଁ।
ତୁଳସୀ, ମୁଁ ଆସୁଛି।
ଚନ୍ଦନ, ଚନ୍ଦନ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ତମେ ମୋ ପାଇଁ ଏତେ ବଡ଼ ଡିସିସନ ନିଅନି। ବହୁତ ଅସୁବିଧା ହେଇଯିବ ଚନ୍ଦନ। ତମ ପାରିବାରିକ ଜୀବନ ନର୍କ ହେଇଯିବ। ତମ ଘର ଲୋକେ ଏଥିପାଇଁ ମତେ ଦାୟୀ କରିବେ। ଚନ୍ଦନ, ପ୍ଲିଜ ଚନ୍ଦନ, ତମେ ମୋ ଅନୁରୋଧ ରଖ। ତମେ ପଛେ ମତେ ଭୁଲିଯାଅ, ହେଲେ ନିଜକୁ ଏତେ ଦଣ୍ଡ ଦିଅନି। Please Chandan, please.
ତୁଳସୀ, ମୁଁ ପରା ଚନ୍ଦନ। ଗୋରି ନହେଲେ ମୋ ଦେହରୁ ବାସ୍ନା ବାହାରେନି। ଗୋରି ହେଇ ହେଇ ମୋ ଦୁନିଆକୁ ମହକିତ କରେ। ଖାସ୍ ତୋରି ପାଇଁ, ଖାସ୍ ତୋରି ପାଇଁ ମୁଁ ଗୋରି ହେଇ ହେଇ ନିଶ୍ଚିହ୍ନ ହେଇଗଲେ ବି ମୋ ମନରେ ଟିକେ ହେଲେ ବି ଦୁଃଖ ହବନି। ମଉସାଙ୍କ ସର୍ତ୍ତ ପୂରଣ କରିଦେଲେ, ମୋ ଭଲ ପାଇବାର ପ୍ରମାଣ ଯଦି ସେ ପାଇଯିବେ, ତାହେଲେ ମୁଁ ତାଙ୍କ ସର୍ତ୍ତକୁ ଅକ୍ଷର ଅକ୍ଷର ପାଳନ କରିବି। ମୁଁ ପ୍ରମାଣ କରିଦେବି ଯେ ମୁଁ ତୋତେ ବହୁତ ଭଲ ପାଏ, ବହୁତ ଭଲ ପାଏ। I love you.
Chandan. ବାପା, ମୁଁ ଏମିତି କହୁଛି ବୋଲି ମତେ କ୍ଷମା କରିଦବ। ମୁଁ ଆଉ ଥରେ କହୁଛି, ତମେ ଯାହା କଲ କିଛି ଠିକ କଲନି। ଚନ୍ଦନକୁ ଏମିତି ଅଗ୍ନି ପରୀକ୍ଷା ଦେବାକୁ କହି ତମେ ତାଙ୍କ ପ୍ରତି ଅନ୍ୟାୟ କଲ ବାପା।
ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ନାଇଁ ରେ ମା, ତୋର ବୁଝିବାରେ ଟିକେ ଭୁଲ ରହିଯାଉଛି। ମୁଁ ଚନ୍ଦନ ପ୍ରତି ଆଦୌ ଅନ୍ୟାୟ କରିନି। ମୋର ତା ପ୍ରତି ଏତେ ଟିକେ ବି ଆକ୍ରୋଶ ନାହିଁ କି କ୍ରୋଧ ବି ନାହିଁ। ଦେଖ ମା, ଭଲ ପାଉଛି ବୋଲି କହିବା ଆଉ ତାକୁ ପ୍ରମାଣ କରି ଦେଖାଇବା ଭିତରେ ବହୁତ ଫରକ ଅଛି। ଯଦି ସେ ସତରେ ତୋତେ ଭଲ ପାଉଛି, ତାହେଲେ ପ୍ରମାଣ କରି ଦେଖାଉ। ମାନୁଛି ରେ ମା, ଏଥିପାଇଁ ତାକୁ ଟିକେ କଷ୍ଟ ସହିବାକୁ ପଡ଼ିବ। ଯଦି ତା ଭଲ ପାଇବାରେ ସେମିତି ପବିତ୍ରତା ଅଛି, ତା ପ୍ରେମରେ ସେତିକି ଶକ୍ତି ଅଛି, ତାହେଲେ ଏସବୁ କଷ୍ଟକୁ ସେ ହସି ହସି ସହିଯିବ। ବୁଝିଲୁ ମା? କୋଠା ଘରେ ରହି ନିଜ ବାପର ପଇସାରେ ବଡ଼ଲୋକି ଦେଖେଇ କାରରେ ଚକ୍କର କାଟୁଥିବା ବହୁତ ପିଲାଙ୍କୁ ମୁଁ ଦେଖିଛି। ବାପା ବଳରେ ବଳିଆନ ହେବା ତ ବହୁତ ସହଜ କଥା, କିନ୍ତୁ ମା, ମୁଁ ଚାହେଁ ଚନ୍ଦନ ତା ବାପାର ଆଙ୍ଗୁଠି ନ ଧରି ନିଜ ଗୋଡ଼ରେ ନିଜେ ଠିଆ ହଉ, ଏ ସମାଜରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ।
ହେଲେ ବାପା, ନିଜ ଘର ଛାଡ଼ି?
ହଁ, ସେ ଘର ଛାଡ଼ି ସେ ଘରେ ତାକୁ ସବୁ ଆରାମ ମିଳିଯାଉଛି, ରହିବା, ଶୋଇବା, ପିଇବା ସବୁକିଛି। ଯେତେବେଳେ ସେ ନିଜେ ପରିଶ୍ରମ କରି ତା ପାଇଁ ଓ ତୋ ପାଇଁ ରହିବା ଖାଇବା ଯୋଗାଡ଼ କରିପାରିବ, ସେଦିନ ସେ ଅନୁଭବ କରିପାରିବ ଜୀବନରେ କଷ୍ଟ କ'ଣ। ତୁଳସୀ, ମୁଁ ଠିକ୍ ଜାଣିଛି ରେ ମା, ତୁ ଆଜି ମୋର ଏ କଠୋର ଆଭିମୁଖ୍ୟକୁ ଗ୍ରହଣ କରିପାରୁନୁ, ହେଲେ ସମୟ ଆସିବ, ତୁ ବୁଝିପାରିବୁ ତୋର ବାପା ତୋତେ କେତେ ଭଲ ପାଏ ବୋଲି ଏମିତି ଗୋଟେ କଠୋର ନିଷ୍ପତ୍ତି ନେଇଛି।
ତୋ ଅଗଣାର ତୁଳସୀ ମୁଁ।
ଚନ୍ଦନ, ଚନ୍ଦନ, ଏସବୁ କି ଫର୍ସ ଚାଲିଛି? ମୁଁ ତତେ ପଚାରୁଛି, ଏସବୁ କ'ଣ ଚାଲିଛି? ଯାହା ସବୁ ତୁ କରୁଛୁ କ'ଣ ଭଲ କରୁଛୁ? ତୁଳସୀକୁ ନେଇ ଏଇଠି ଯାହା ସବୁ ହେଇଗଲା ସେଟା କ'ଣ କମ୍ ଥିଲା? ତାପରେ ବି ତୁ ତା ଘରକୁ କାହିଁକି ଯାଇଥିଲୁ? କ'ଣ ପାଇଁ ତୁ ଯାଇଥିଲୁ? ଚନ୍ଦନ, ଚୁପ୍ କରି ରହନା, ତୁ କିଛି କହ। ତୋ ମନରେ କ'ଣ ଅଛି କହ ତୁ। ଚନ୍ଦନ, ତୁ କାହିଁକି ଏମିତି କରୁଛୁ? ଦେଖ ବାବା, ତୋ ମନରେ କ'ଣ ଅଛି ତୁ ମତେ କହ। ତୁ ଭଲ ଭାବରେ ଜାଣିଛୁ ତୋର ଏଇ ହାବଭାବ ପାଇଁ ତୋ ବାପା କେତେ କଷ୍ଟ ପାଉଛନ୍ତି।
ବୋଉ, ମୁଁ ତତେ ପ୍ରଥମରୁ କ୍ଷମା ମାଗି ନେଉଛି। ମୁଁ ଯେଉଁ କଥା କହିବାକୁ ଯାଉଛି ସେ କଥା ତତେ କି ଘର ଲୋକ କାହାକୁ ବି ଭଲ ଲାଗିବନି। ବାପାଙ୍କ ବିରୁଦ୍ଧରେ କି ତୋ ବିରୁଦ୍ଧରେ କି ଘର ଲୋକଙ୍କ ବିରୁଦ୍ଧରେ ମୋର କୌଣସି ଅଭିଯୋଗ ନାହିଁ। ବୋଉ, ମୁଁ ଦୁଃଖର ସହ କହିବାକୁ ଚାହେଁ, ମୁଁ ଏ ଘରେ ଆଉ ଗୋଟେ ବି ମୁହୂର୍ତ୍ତ ରହିବାକୁ ଚାହୁଁନି।
ଚନ୍ଦନ, ଚନ୍ଦନ, ତୁ କ'ଣ କହୁଛୁ? ତୁ ଏ ଘରେ ରହିବୁନୁ? ତୁ କୋଉଠି ରହିବୁ?
କୋଉଠି ରହିବି ସେ କଥା ମୁଁ ଜାଣିନି। ମୋ ପାଦ ଯୁଆଡ଼େ ନେଇଯିବ ମୁଁ ସିଆଡ଼େ ଚାଲିଯିବି।
ଚନ୍ଦନ, କ'ଣ ଏମିତି କହୁଛୁ?
ଏ ଘର ଛାଡ଼ି ଚାଲିଯିବା କଥାଟା ତୋ ମୁଣ୍ଡରେ ପଶିଲା କେମିତି? ଏ ଘରେ ତୋର ଏମିତି କଣ ଅସୁବିଧା ହେଲା ଯେ ତୁ ଏ ଘର ଛାଡ଼ି ଚାଲିଯିବୁ ବୋଲି ଆମମାନଙ୍କୁ ଧମକ ଦଉଛୁ?
ମୁଁ ଧମକ ଦଉନି ଜେଜେମା, ଯାହା ହବାକୁ ଯାଉଛି ମୁଁ ସେଇ କଥା କହୁଛି।
ହେଲେ ଚନ୍ଦନ, ପ୍ରତ୍ୟେକ କାର୍ଯ୍ୟର କିଛି ନା କିଛି ଗୋଟେ କାରଣ ଥାଏ। ଏମିତି କ'ଣ ହେଲା ଯେ ତୁ ଘର ଛାଡ଼ି ଚାଲିଯିବୁ ବୋଲି କହୁଛୁ?
ଠିକ କଥା। ଆରେ, ଏମିତି କିଏ କ'ଣ କାହା ଘର ଛାଡ଼ି ଚାଲିଯାଏ? ତା ଛଡ଼ା ବିନା କାରଣରେ ଏମିତି ନିଷ୍ପତ୍ତି ନେବା ପିଲା ତୁ ତ ନୁହେଁ।
ସେ କଥା ନୁହେଁ ଧରା, ବାବୁ ଏବେ ଡାଇରେକ୍ଟ ତୁଳସୀ ଘରୁ ଫେରୁଛନ୍ତି ତ, ମତେ ଲାଗୁଛି ବାବୁଙ୍କର କଳ ସେଠି ମୋଡ଼ା ହେଇଛି।
ତମେ ଠିକ କହୁଛ ମାମା, ଚନ୍ଦନ ସିନା ଏଠି ଅଛନ୍ତି, ହେଲେ ତାଙ୍କ ରିମୋଟ ତ ତୁଳସୀ ପାଖରେ।
କହ ଚନ୍ଦନ, ଘର ଛାଡ଼ି ଚାଲିଯିବା କଥା ତୁ ଭାବିଲୁ କାହିଁକି?
ଚନ୍ଦନ, କ'ଣ ଏମିତି ରାତାରାତି ହେଇଗଲା ଯେ ତୁ ଏ ଘର ଛାଡ଼ି, ପରିବାର ଛାଡ଼ି ବାହାରେ ଯାଇ କୋଉଠି ରହିବୁ?
କହୁନ ଚନ୍ଦନ, ସମସ୍ତେ ତମକୁ ପଚାରୁଛନ୍ତି ପରା।
ଚନ୍ଦନ, ଚନ୍ଦନ, ତୁ ମତେ କହ, ତୁ କାହିଁକି ଏମିତି ପାଗଳାମି କରୁଛୁ? କାରଣ କ'ଣ କହ ମତେ ବାବା, କହ ମତେ।
କାରଣ ଅଛି ବୋଉ, କାରଣ ଅଛି। ସତ୍ୟ ମଉସା ଆଉ ତୁଳସୀକୁ ମୁଁ କେତେ ଭଲ ପାଏ ତାର ପ୍ରମାଣ କରିଦେବା ପାଇଁ ମୋତେ ସତ୍ୟ ମଉସା କହିଛନ୍ତି। ଆଉ ସେ ପ୍ରମାଣ ଦେବା ପାଇଁ ମୁଁ ସତ୍ୟ ମଉସାଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇ ଆସିଛି। ଆଉ ପ୍ରମାଣ ଦେବାକୁ ହେଲେ ପ୍ରଥମେ ମୋତେ ଘର ଛାଡ଼ିବାକୁ ପଡ଼ିବ।
ଚନ୍ଦନ ହଠାତ୍ ଏମିତି ଗୋଟେ ନିଷ୍ପତ୍ତି ନେବେ ଏ ବିଷୟରେ ମୁଁ ସ୍ୱପ୍ନରେ ବି ଭାବିନଥିଲି।
ହେ ମା ବୃନ୍ଦାବତୀ, ଚନ୍ଦନ ତାଙ୍କ ଜୀବନର ସବୁଠୁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି। ତାଙ୍କର ପ୍ରତ୍ୟେକଟି ପଦକ୍ଷେପ ବହୁତ ଗୁରୁତ୍ୱପୂର୍ଣ୍ଣ। ହେ ଦୟାମୟୀ ମା, ଚନ୍ଦନଙ୍କର ଜୀବନର ଯେତେଟି ପଦକ୍ଷେପ ସେ ନେବେ ସବୁ ଠିକ୍ ନିଅନ୍ତୁ। ଭୁଲରେ ବି କିଛି ଭୁଲ ନ କରନ୍ତୁ ସେ। ଚନ୍ଦନ ମୋତେ ପାଇବା ପାଇଁ ଏତେ କଷ୍ଟ କରୁଛନ୍ତି, ତାଙ୍କୁ ଶକ୍ତି ଦିଅ ମା, ତାଙ୍କୁ ସାହସ ଦିଅ।